ଭୁବନେଶ୍ୱର ମଞ୍ଚେଶ୍ବରର ପ୍ରଜ୍ଞା ପାରମିତା ଆତ୍ମହତ୍ୟା ଘଟଣା। ଆସିଲା ପ୍ରଜ୍ଞାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ବାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ବିଷକ୍ରିୟା ହୋଇଛି କି ନାହିଁ, ସେ ନେଇ ଭିସେରା ରିପୋର୍ଟରୁ ଆସିଲେ ହେବ ସ୍ପଷ୍ଟ। ସେପଟେ ସନ୍ଦେହ ଘେରରେ ସ୍ୱାମୀ ଓ ପଡ଼ୋଶୀ ମହିଳା। ପଡ଼ୋଶୀ ମହିଳାଙ୍କ ଘରେ ଚାଲିଥିଲା ଭୋଜି ଭାତ। ଭୋଜି ସାରି ସକାଳ 6ଟା 38 ମିନିଟ୍ରେ ଘରକୁ ଫେରିଥିଲେ ପ୍ରଜ୍ଞା। 7ଟା 15 ମିନିଟ୍ରେ ପଡ଼ୋଶୀ ଘର ମହିଳା ପ୍ରଜ୍ଞାଙ୍କ ଘରକୁ ଆସିଥିଲେ। ସକାଳ 7ଟା 42 ମିନିଟ୍ରେ ପୁଣି ଥରେ ପ୍ରଜ୍ଞାଙ୍କ ଘରକୁ ଯାଇଥିଲେ ମହିଳା। 8ଟା 12 ମିନିଟ୍ରେ ନିଜ ଘରକୁ ଫେରିଥିଲେ ସ୍ୱାମୀ ସତ୍ୟ। 8ଟା 34 ମିନିଟ୍ରେ ପୁଅକୁ ନେଇ ବାହାରକୁ ଆସିଥିଲେ। 8ଟା 47ରେ ସତ୍ୟଙ୍କ ଭାଇ ଭାଉଜ ସେଠାରେ ପହଞ୍ଚିଥିଲେ। ଏସବୁ ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ତେବେ ପଡ଼ୋଶୀ ମହିଳାଙ୍କ ସହ ସ୍ୱାମୀଙ୍କ ସମ୍ପର୍କ ଥିବା କଥା ବାପଘର ଲୋକ କିଛି କହୁନଥିବା ବେଳେ ପଡ଼ୋଶୀ ମହିଳାଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଏଯାଏଁ ମାମଲାରେ 22 ଜଣଙ୍କୁ ପଚରାଉଚରା କରିସାରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଅପେକ୍ଷା ଥିଲା ପ୍ରଜ୍ଞା ପାରମିତାଙ୍କର ପିଏମ୍ ରିପୋର୍ଟ କେବେ ଆସିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଏବଂ ଏଥିରେ ସ୍ପଷ୍ଟ ସୂଚନା ରହୁଛି ଯେ ବାକି କୌଣସି ଜାଗାରେ କ୍ଷତ ଚିହ୍ନ ନାହିଁ। କିନ୍ତୁ ଏବେ ମଧ୍ୟ ଆଉ କିଛିଟା ରିପୋର୍ଟ, ଯେମିତିକି ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଉଛି।
ଦେଖନ୍ତୁ, ମଞ୍ଚେଶ୍ୱର ଥାନା ଭାଗବତ ସନ୍ଧାନ ପ୍ରଜ୍ଞା ପାରମିତା ଆତ୍ମହତ୍ୟା ମାମଲାରେ ପଦାକୁ ଆସିଛି ଶବ ବ୍ୟବଚ୍ଛେଦ ରିପୋର୍ଟ, ଯାହାର କି ଅପେକ୍ଷା ଥିଲା। ଶ୍ବାସରୁଦ୍ଧ ହୋଇ ପ୍ରଜ୍ଞାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଶରୀରରେ ସେଭଳି କିଛି କ୍ଷତ ଚିହ୍ନ ନଥିବା ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ଯାହା ସନ୍ଦେହ କରାଯାଉଥିଲା ଯେ ଏଇ ଯୋଉ ଆତ୍ମହତ୍ୟା କରିବା ପୂର୍ବରୁ ସେ କୌଣସି ବିଷ କିମ୍ବା କୌଣସି ନିଶା ଦ୍ରବ୍ୟ ଖାଇଛନ୍ତି କି ନାହିଁ, ତାହାର ରିପୋର୍ଟ ସ୍ପଷ୍ଟ ହେବ ଯେତେବେଳେ କି ଭିସେରା ରିପୋର୍ଟ ଆସିକି ପୋଲିସ ନିକଟରେ ହସ୍ତଗତ ହେବ। କିନ୍ତୁ ଏ ଭିତରେ ଅନେକ ଲୋକଙ୍କୁ ପଚରାଉଚରା କରାଯାଇଛି, ପଡୋଶୀଙ୍କୁ ପଚରାଉଚରା କରାଯାଇଛି, ସାମ୍ନା ଘର ମହିଳା ଯାହା ଘରେ ଭୋଜି ଭାତ ଚାଲିଥିଲା ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ସବୁଠାରୁ ବଡ କଥା ହେଲା, ଅଭିଯୋଗ କେବଳ ଆସୁଛି ବା ସନ୍ଦେହ ପୋଲିସର ବଢୁଛି, କିନ୍ତୁ ଝିଅ ଘର ପକ୍ଷରୁ ଝିଅର ବାପା ବା ଭାଇ ଏ ନେଇ କୌଣସି ପ୍ରକାର ଅଭିଯୋଗ ଥାନାରେ ଆଣିନାହାନ୍ତି ଯେ ତାଙ୍କ ଝିଅ ଆତ୍ମହତ୍ୟା ପଛରେ ଆଉ କିଛି ରହସ୍ୟ ଅଛି କି, ତାଙ୍କ ଜ୍ୱାଇଁଙ୍କର ଆଉ କାହା ସହିତ ପ୍ରେମ ସମ୍ପର୍କ ବା ପରିଚୟ ପ୍ରୀତି ଥିଲା କି। ଏସବୁ ଘଟଣା ନେଇ ବର୍ତ୍ତମାନ ସୁଦ୍ଧା ମଞ୍ଚେଶ୍ୱର ଥାନାରେ ଅଭିଯୋଗ ନ ହୋଇଥିଲେ ମଧ୍ୟ ପୋଲିସ ସୁଓମୋଟୋ ତଦନ୍ତ ଦିଗକୁ ବଢାଇଛି ଏବଂ ବିଭିନ୍ନ ଲୋକଙ୍କୁ ପଚରାଉଚରା କରିଛି, ବିଭିନ୍ନ ଦିଗ ଜାଣିବା ପାଇଁ ଚାହିଁଛି। କାହିଁକି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେଠାରେ ଭୋଜି ହଉଥିଲା, କାହିଁକି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ନଥିବା ବେଳେ ସେଠାରେ ଗୋଟେ ରାତିରେ ଆସର ବସିଥିଲା, କଣ ପାଇଁ ରାତିରେ ସାମ୍ନା ଘରେ ତାଙ୍କର ଘର ହୋଇଥିବା ବେଳେ ସ୍ୱାମୀ ସ୍ତ୍ରୀ ଉଭୟ ସାମ୍ନା ଘରେ ଭୋଜି ଭାତ କରିକି ରହିଥିଲେ, ଏ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କାରଣ କିଛି ଦିନ ପୂର୍ବରୁ ଯୋଉ ସିସିଟିଭି ଦେଖାଯାଇଥିଲା, ସେ ସିସିଟିଭିରେ ସ୍ପଷ୍ଟ ଭାବରେ ସମୟ ସହିତ ଜଣା ପଡିଥିଲା ଯେ ପ୍ରାୟ ଭୋର ନୁହେଁ, ସକାଳ ସମୟରୁ ଉଭୟ ପ୍ରଥମେ ଫେରିଥିଲେ ପ୍ରଜ୍ଞା ଏବଂ ତାର ପାଖାପାଖି ଘଣ୍ଟେ ଦେଢ ଘଣ୍ଟା ପରେ ତାଙ୍କ ଘରୁ ଫେରିଥିଲେ ତାଙ୍କର ସ୍ୱାମୀ ସତ୍ୟନାରାୟଣ। ଏତେ ସମୟ ଧରି ସେ ସେଠାରେ କଣ କରୁଥିଲେ ଏବଂ ଯେତେବେଳେ ସେ ଆତ୍ମହତ୍ୟା କରିଥିଲେ ବା ଘର ଭିତରକୁ ଯାଇଥିଲେ ଭାରି, ତାପରେ ସମ୍ପୃକ୍ତ ମହିଳା ଜଣକ ଦୁଇଥର ତାଙ୍କ ଘରକୁ ଯିବା ଆସିବା କରୁଥିବାର ସ୍ପଷ୍ଟ ଭାବରେ ସିସିଟିଭି ଫୁଟେଜ ରହିଛି। ତ ସମ୍ପୃକ୍ତ ମହିଳା ଜଣଙ୍କ କଣ ପାଇଁ ସେଠାକୁ ଯାଇଥିଲେ, ତାଙ୍କୁ ଥାନାକୁ ଡକାଯାଇଛି, ପଚରାଉଚରା କରାଯାଇଛି, ମତାମତ ନିଆଯାଇଛି, ସେଇ କଲୋନୀରେ ରହୁଥିବା ଅନ୍ୟମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଯଦି ସେମିତି ତାଙ୍କ ବାପଘର ତରଫରୁ ଆଉ କୌଣସି ଅଭିଯୋଗ ଆସେ, ତେବେ ପୋଲିସ ତଦନ୍ତର ଦିଗକୁ ଆହୁରି ବ୍ୟାପକ କରିପାରେ।